ଯେତେବେଳେ ଆପଣ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଆସିବେ, ଏତେ ବାଲି, ପ୍ରପର୍ ଆପଣଙ୍କୁ ବାଲିଯାତ୍ରା ଭଳିଆ ଲାଗିବ। ମାନେ ବାଲିରେ ଯାତ୍ରା କରିବେ, ବାଲିଯାତ୍ରା। ଏଇ ବାଲିରେ ପୁରା ଆପଣଙ୍କୁ ମିନିମମ୍ 200 ମିଟର, 300 ମିଟର କି 500 ମିଟର ଭଳିଆ ଚାଲିବାକୁ ପଡ଼ିବ। ଚାଲି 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 ଯେତେବେଳେ ଆସିବେ, ଆପଣଙ୍କୁ ଜଣାପଡ଼ିବ କି ଏଇଟା ହେଉଛି ବାଲିଯାତ୍ରା। ଓକେ, ଠିକ୍ ଅଛି। ଦେଖନ୍ତୁ ଦୂରରୁ କେତେ ଲୋକମାନେ ଯାଉଛନ୍ତି। ଆକ୍ଚୁଆଲି ଭୁବନେଶ୍ୱର ଯାତ୍ରା ଏତେ ଫେମସ୍ ବୋଲି ମୁଁ ଜାଣିନଥିଲି। ଆଗକୁ ଆମ ସହିତ ରୁହନ୍ତୁ, ଦେଖିବେ କ'ଣ କ'ଣ ଭୁବନେଶ୍ୱର ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଭୁବନେଶ୍ୱର ବାଲିଯାତ୍ରା କ'ଣ କ'ଣ ହେଉଛି। ଦେଖିବା। କଟକ ବାଲିଯାତ୍ରା ତ ସମସ୍ତେ ଯାଉଛନ୍ତି, ବାକି ଭୁବନେଶ୍ୱର ବାଲିଯାତ୍ରା ଆମେ ଟିକେ ଆଜି ଯାଇକି ଦେଖିବା। ବାଲି ହାଲକା ହାଲକା ସରିଲାଣି, ମାଟି ରାସ୍ତା ଆଇଲାଣି।
ସିଝା ମଣ୍ଡା ଗୋଟେ, କାକରା ଗୋଟେ।
ଗୋଟା ପିଠା କେତେ ଟଙ୍କା? ଗୋଟେ ପିଠା କେତେ ଟଙ୍କା?
ଏଇ କେତେ ଦେବେ ମଉସା?
ସେ ଗୋଟା 15, ଯୋଡ଼ା 25।
ପୋଡ଼ କେତେ ଲେଖା?
ପୋଡ଼ 30 ଟଙ୍କା ଅଛି, ଗୁଡ଼ ପୋଡ଼।
ନାଇଁ, ଗୋଟେ ଦିଅ, ସେଥିରୁ ଗୋଟେ, ସେଥିରୁ ଗୋଟେ।
ସିଏ କେତେ ଲେଖା? ଏଇ ପିଠା କେତେ ଲେଖା?
ଇଏ 10 ଟଙ୍କା।
ଖାଇବିନି, ଖାଲି ଆପଣଙ୍କୁ ଦେଖାଇ ଦେଉଛି। ଚିକେନ ଚକୁଳି, ଚିକେନ ବିରିୟାନୀ, ଚୁନା ମାଛ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ବାରିପଦା ମୁଢ଼ି ମଟନ, ଟୁଙ୍କା KFC, sweet corn, ପତ୍ରପୋଡ଼ା ମୁଢ଼ି ମାଂସ, ମୋମୋ, fried momo, French fry, sweet corn pakora, ମାଟି ହାଣ୍ଡି ଆଉ ମଟନ ଚକୁଳି, ମାଟି ହାଣ୍ଡି ମଟନ ରୁଟି, ମାଟି ହାଣ୍ଡି ଚିକେନ ରୁଟି, ମାଟି ହାଣ୍ଡି ଚିକେନ ଚକୁଳି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏନ୍ଜୟ କରୁଛୁ ଭୁବନେଶ୍ୱର ବାଲିଯାତ୍ରା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆପଣମାନେ କଟକ ବାଲିଯାତ୍ରା ଯାଇଥିବେ। ମୁଁ ତ କେବେ କଟକ ବାଲିଯାତ୍ରା ଯାଇନି, ତ ମୁଁ ଫାର୍ଷ୍ଟ ଟାଇମ୍ ମଧ୍ୟ ଭୁବନେଶ୍ୱର ବାଲିଯାତ୍ରା ଆସିଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ଆକ୍ଚୁଆଲି ମୋର ଅନେଷ୍ଟ ରିଭ୍ୟୁ ରହିବ। ବହୁତ ଭଲ ଖାଇବା ମଧ୍ୟ ଥିଲା, ବହୁତ ଭଲ ଥିଲା। ତ ଏଠି ଦେଖନ୍ତୁ, ପିଲାମାନେ ଡ୍ୟାନ୍ସ କରୁଥିଲେ, ମୁଁ ମଧ୍ୟ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ। I Hope ଯେଉଁମାନେ ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି, ଭୁବନେଶ୍ୱର ବାଲିଯାତ୍ରା ଦେଖିଥିବେ, ତ ସେମାନେ ନିଶ୍ଚିତ ଜାଣିଥିବେ କେତେ କ'ଣ ଭଲ ଲାଗେ। କଟକ ବାଲିଯାତ୍ରା ତ ଏମିତିରେ ବି ଫେମସ୍, ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ବହୁତ ଭଲ ହେଇଥିଲା, ବହୁତ ଫେମସ୍ ମଧ୍ୟ। ତ ଆପଣଙ୍କୁ କେମିତି ଲାଗିଲା ଭୁବନେଶ୍ୱର ବାଲିଯାତ୍ରା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ବହୁତ ବଢ଼ିଆ ହେଇଥିଲା, ସିରିୟସଲି ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା।
ଦେଖନ୍ତୁ, କୁନି କୁନି ପିଲାମାନେ ନାଚିବାକୁ ଆସିଛନ୍ତି।
ତ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ବହୁତ ଭଲ ଥିଲା, ଖାଇବା ସବୁ ବହୁତ ଭଲ ଥିଲା। ମୁଁ ତ ମୋମୋସ୍ ଖାଇଛି, କଦଳୀ ଚପ୍ ଖାଇଛି, ଆହୁରି କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟ୍ରାଏ କରିଥିଲି। ତାପରେ ଆମେ ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଏମିତି ବହୁତ ସାରା ଜିନିଷ ଖାଇଥିଲୁ, ଫାଷ୍ଟଫୁଡ଼୍ ଆଉ ଜୁସ୍ ବଗେରା ବହୁତ ସାରା ପିଇଛୁ। ତ କିଛି କିଛିର ଭିଡ଼ିଓ କ୍ଲିପ୍ସ ମଧ୍ୟ ଅଛି, ଆପଣମାନେ ଆଗକୁ ଦେଖିପାରିବେ। ଆଉ କଟକ ତ ଏତେ ଦୂର ଯାଇ ହେଲାନି, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ତ ଆମେ ପାଖରେ ଯାଇକି ଟିକେ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଭାବିଲୁ। ଦେଖନ୍ତୁ, ଡ୍ୟାନ୍ସ ବହୁତ ସୁନ୍ଦର ଥିଲା ଆଉ ସବୁକିଛି ହିଁ ବଢ଼ିଆ ଥିଲା। ତ କେଉଁମାନେ ଭୁବନେଶ୍ୱର ବାଲିଯାତ୍ରା ବୁଲିଛନ୍ତି ଆଉ କେଉଁମାନେ କଟକ ବାଲିଯାତ୍ରା ବୁଲିଛନ୍ତି, ତ ନିଶ୍ଚିତ ଜଣେଇବେ। ତ କଟକ ଭୁବନେଶ୍ୱର ଦୁଇଟା ତ ଓଡ଼ିଶାର। କଟକ ବାଲିଯାତ୍ରା ବି ବହୁତ ଫେମସ୍, ଯେହେତୁ ପୁରା ଏତେ ବଡ଼ ଓପନ୍ ଏୟାରରେ ଗୋଟେ ଏତେ ବଡ଼ ଯାତ୍ରା ହେଉଛି। ଆଣ୍ଡ ଭୁବନେଶ୍ୱର ମଧ୍ୟ ବହୁତ ଭଲ ଲାଗିଲା। ଆପଣଙ୍କ ଆଡ଼େ କେଉଁ ଯାତ୍ରା ହୁଏ, ମୋତେ ନିଶ୍ଚିତ ଜଣେଇବେ। ଆଉ ବହୁତ ସାରା ବହୁତ ଭଲ ଭଲ ଆମର କଲଚରାଲ୍ ପ୍ରୋଗ୍ରାମ୍ ସହିତ ଖାଇବା ପିଇବା, ମେଳାର ଜିନିଷପଟା କିଣାକିଣି ସବୁ ବହୁତ ଭଲ ଜିନିଷ ଥିଲା। ତ ଆପଣମାନେ ଯାଇକି ମଧ୍ୟ ଏନ୍ଜୟ କରନ୍ତୁ କେବେ କେବେ ଫ୍ରି ଟାଇମ୍ରେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଲାଷ୍ଟ ପରେ ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ଚାଲନ୍ତୁ ଆଗକୁ ମେଳାଟି କଣ୍ଟିନ୍ୟୁ କରିବା।
ଭାଇ, ଏଇଟା କ'ଣ ମାନେ ଜଲ୍ଦି ଜଲ୍ଦି ଖାଇବେ ନା କ'ଣ? ଆଚ୍ଛା, କିଏ କେତେ ଜଲ୍ଦି ଖାଇବେ, ଯିଏ ଫାଷ୍ଟ ହେଲେ କ'ଣ ପାଇବ?
ଆପଣମାନଙ୍କୁ ଖାଲି ଲାଗେ ଝିଅମାନେ ଗୁପଚୁପ ଖାଇବେ? ନା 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 ନା, ପୁଅମାନେ ବି ଗୁପଚୁପ ଖାଇବାରେ ମାହିର। ସେଥିପାଇଁ ତ ଆମେ କମ୍ପିଟିସନ ରଖିଛୁ ଗୁପଚୁପ ଖାଇବାର। ଆଉ ସାର୍ ମାନେ ଦେଖୁଛନ୍ତି କେମିତି ଧାଡ଼ି ହେଇକି ଲାଗି ଯାଇଛନ୍ତି। ଆହୁରି ମଧ୍ୟ ପ୍ରତିଯୋଗୀମାନେ ଆସିକି ଠିଆ ହେଇଛନ୍ତି ଗୁପଚୁପ ଖାଇବେ ବୋଲି।
ବ୍ରସ୍ କାଠ ଛତ୍ରିଆ କଟା।
ଲାଗୁନି ମାମା।
ନେଚର ସାଙ୍ଗରେ।
ବଢ଼ିଆ ହେଇଛି। ଝିଲିମିଲି ଝିଲିମିଲି ବେଲୁନ। ଆସି ଫାଇନାଲି ପହଞ୍ଚିଗଲେ ମେଳାରେ। ଏଣ୍ଟ୍ରି ଏଇଠି ଗଲେ ଦେଖାଉଛି ଆଗକୁ କ'ଣ କ'ଣ ଅଛି। ତ ଫାଷ୍ଟ ମୁଣ୍ଡରୁ ଖାଇବା ଦେଖାଉଛି ମୋତେ, ଖାଲି ରାମଦୋଳି ଖାଇବା ଖାଇବା ଦେଖି ଖାଇବାକୁ ଇଚ୍ଛା ହେଉଛି। ବାহ, ବଢ଼ିଆ ଲାଗୁଛି। କ୍ୟୁଟ୍ ହନୁମାନ। ଚପ୍, କଦଳୀ ଚପ୍, କଟଲେଟ୍, ଲଙ୍କା ଚପ୍, ବ୍ରେଡ୍ ଚପ୍, ମଥୁରା କେକ୍ ସବୁ ତ ଖାଇଛି। ମୁଁ କଦଳୀ ଚପ୍ ଖାଇନି, ତ ମୁଁ ଆଜି କଦଳୀ ଚପ୍ ଟେଷ୍ଟ କରିବି। କଦଳୀ ଚପ୍। ଆକ୍ଚୁଆଲି ବାଇଗଣ ଚପ୍ ଆଉ ସବୁ ଚପ୍ ଖାଇଛି, ଫାର୍ଷ୍ଟ ଟାଇମ୍ କଦଳୀ ଚପ୍ ଟ୍ରାଏ କରୁଛି। କଦଳୀ ଚପ୍ କେମିତି ଲାଗେ କେଜାଣି? ଏଠି କଞ୍ଚା କଦଳୀକୁ ଭଲ ଲାଗୁଛି, କିଛି ନାହିଁ। ଟିକେ ଟାଣ ରହିବ। ଦେଖନ୍ତୁ, କଦଳୀର ଚୋପା ବି ବାହାରୁଛି, ବଡ଼ ଭିତରେ ନରମ ଅଛି, ଭଲ ଲାଗିବ, କ୍ରିସ୍ପି କ୍ରିସ୍ପି। କଦଳୀ ଥୁଆ ହେଇଛି। ଆକୁ ପୁରା ସ୍ଲାଇସ୍ ସ୍ଲାଇସ୍ ଏମିତି କାଟିକି ଏଠିକି ଏଠି ପିସ୍, ମାନେ ଏତିକି ଏତିକି ସରୁର, ଏତିକି ଏତିକି ସରୁର ଏମିତି ପିସ୍, ଲମ୍ବା ଲମ୍ବା ପିସ୍ କରିକି ତାକୁ ବେସନରେ ବୁଡ଼େଇକି ଛାଣୁଛନ୍ତି। ଯେମିତି କଞ୍ଚା ବାଇଗଣ, କଞ୍ଚା ଲଙ୍କା ଥୁଆ ହେଇଛି। ତ କଦଳୀ ଚପ୍ ଆଉ ସବୁ ପ୍ରକାର ଚପ୍ ବନା ହେଉଛି। ଭଲ ଲାଗିଲା କଦଳୀ ଚପ୍। ଭେଜିଟେବଲ୍ସ ଭଲ ଅଛି, ଲଙ୍କା ହେରିକା। ହରେକ ମାଲ 100, ଇଏ ହରେକ ମାଲ 50, ଏପଟେ ହରେକ ମାଲ 20। ତ ଆମେ 150 ଆଡ଼କୁ ଯିବାନି, କାହିଁକିନା ବହୁତ ରେଟ୍ ଅଛି। ଆମେ 20 ବାଲାରେ ଦେଖିବା କ'ଣ ମିଳୁଛି, ତ ସେଇ ହିସାବରେ କିଣିବା। 20 ନା ଏଇଟା 90, ମୁଁ ଜାଣିପାରୁନି, ପଚାରେ। ହଁ, ନା ନା, 20, 20, ସେଠି 20 ଲେଖା ହେଇଛି। ଓକେ ଓକେ, ଠିକ୍ ଅଛି, ଦେଖିବା 20 ଟଙ୍କାରେ କ'ଣ ମିଳୁଛି। କିନ୍ତୁ ବହୁତ ସାରା ଚୁଡ଼ି।
ଏଇ 20 ଟଙ୍କାରେ ଆପଣ ପ୍ରକାର ଅଛି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରେକ ମାତ୍ର 20 ଟଙ୍କା, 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 20 ଟଙ୍କା।
କେମିତି ନାଚୁଛନ୍ତି ଦେଖନ୍ତୁ।
ଏହା ସହିତ ନୀତିଦିନ ବ୍ୟବହାର କରୁଥିବା ଜିନିଷ ଆପଣ ଭାଇ ଭାଇ ଭେରାଇଟି ଷ୍ଟୋରରୁ ପାଇପାରିବେ। ଯେଉଁ ଜିନିଷ ଗୁଡ଼ିକ ଆପଣ ଅଲଗା ଦୋକାନରୁ ଅଧିକ ରେଟ୍ରେ।
ଆମ ଭାଇ ଭାଇ ଭେରାଇଟି ଷ୍ଟୋରରୁ ଆପଣ ପାଇପାରିବେ ମାତ୍ର 10 ଟଙ୍କା, 20 ଟଙ୍କା।
ତ ଏଠି ସବୁ ବିଭିନ୍ନ ପ୍ରକାର ଆଚାର, ଏଇଟା ହେଉଛି ବାଉଁଶ ଆଚାର। ତ ବହୁତ ପ୍ରକାର ଆଚାର ମିଳୁଥିଲା। ବ୍ରହ୍ମପୁର ଆଚାର ପାମ୍ପଡ଼ ମଧ୍ୟ ଷ୍ଟଲ୍ ଲାଗିଥିଲା। ତ ବହୁତ ବଢ଼ିଆ ଲାଗିଥିଲା ଆମକୁ ଦେଖିକି।
କିଣାକିଣି ହେଇଗଲାଣି, ବୁଲା ହେଇଗଲାଣି। ଘରକୁ ଗଲେ ଦେଖେଇବି ମୁଁ କ'ଣ କ'ଣ କିଣିଛି। ଚାଲନ୍ତୁ ଦେଖାଉଛି। ମକଟେଲ୍ କ'ଣ? ମୁଁ ସେଇଟା ଜମା ପିଇନି, ହେଲେ ମୋତେ ପିଇବାର ଇଚ୍ଛା ବି ନାହିଁ।
नहीं।
ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ମକଟେଲ୍ ଜଙ୍କସନ୍। ପୁରା ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି, ମୋତେ ପିଇବାକୁ ଇଚ୍ଛା ହଉନି। ଏ କଲର୍ ନାଲି ନେଳି କଲର୍ ଭଲ ଲାଗୁନି। କେମିତିଆ ତାତିଛି ଦେଖୁଛନ୍ତି। ଚାଲନ୍ତୁ ଖାଇଦେବା ଟିକେ ମୋମୋ। ବର୍ତ୍ତମାନ ଘରକୁ ଯାଉଛି। ବହୁତ ସାରା କିଣାକିଣି ହେଇଗଲା, ବହୁତ ଜିନିଷ କିଣିଛି, ଛାଚୁଣି ବି କିଣିଛି, ଆହୁରି ବହୁତ ସାରା ଜିନିଷ କିଣିଛି। ଘରେ ଗଲେ ଆପଣମାନଙ୍କୁ ଦେଖେଇବି। Love you all. ଘରେ ଗଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ କ'ଣ କିଣିଛି। ଏବେ ଆସି ଘରେ ସବୁ ଚେଞ୍ଜ ଚାଞ୍ଜ କରିକି ବସିଛି। ଆକ୍ଚୁଆଲି ମୋତେ ଦୁଇ ତିନିଟା ଜିନିଷ ଜମା ଟ୍ରାଏ କରିବାକୁ ଇଚ୍ଛା ହେଲାନି। କ'ଣ କହିଲେ, ଗୋଟେ ହେଉଛି ଯେଉଁ ଧୂଆଁ ବାଲା ବିସ୍କୁଟ, ସ୍ମୋକି ବିସ୍କୁଟ। ପତା ନାହିଁ ମୋତେ କାହିଁକି ସେଇଟା ଭାରି ଡର। ମୁଁ ଜମା ବି ସେଇଟା ଖାଇବାକୁ ଚାହେଁନି କି ପାଟିରୁ ଧୂଆଁ ବାହାରିବ, ମୋତେ ବିଲକୁଲ ପସନ୍ଦ ନାହିଁ। ଆଉ ଗୋଟେ ହେଉଛି ଏ ଯେଉଁ ଟେଲ୍ କହୁଛନ୍ତି ଲାଗେ, ଆଉ ବିଲକୁଲ ମୋତେ ଜମା ଭଲ ଲାଗେନି। ସେ ତାକୁ ଦେଖିଲେ ହିଁ ମୋତେ ଜମା ଭଲ ଲାଗେନି ପିଇବା ପାଇଁ। ମୁଁ ଅବଶ୍ୟ କୋଲ୍ଡ ଡ୍ରିଙ୍କସ୍ ସେମିତି ହାଲକା ହାଲକା ପିଇଦେବି, ଲେମ୍ବୁ ପାଣି, ଆଖୁ ପାଣି, ଆଖୁ ରସ ଆଉ ଆମର ସାଦା ପାଣି ଏସବୁ ଭଲ ଲାଗେ। ବଟ୍ ସେଇଗୁଡ଼ା ଦେଖିଲେ ମୋତେ ଜମା ଭଲ ଲାଗେନି। ସେଇଟା ମୋତେ ବିଲକୁଲ ମେଳାରେ ଟ୍ରାଏ କରିବା ଇଚ୍ଛା ହେଲାନି। ଆଉ ସ୍ମୋକି ବିସ୍କୁଟ୍ ଯେଉଁଟା ଖାଆନ୍ତି, ପୁରା ନାକ ପାଟିରୁ ଧୂଆଁ ବାହାରୁଥିବ, ଏ ବୋଉଲୋ, ମୋତେ ତାକୁ ଦେଖିକି ଛାନିଆ ମାଡ଼େ। ସେଇଟା ଜମା ଇଚ୍ଛା କରିବାକୁ ଇଚ୍ଛା ହୁଏନି, ସେଇଟା ଥିଲା। ଆଉ ନେକ୍ସଟ ଗୋଟେ ସବୁଠୁ ଗୋଟେ ଇଚ୍ଛା ହୁଏନି, ସେଇଟା ହେଉଛି ସେ ଯେଉଁ ଦୋଳି, ଯେଉଁ ରାମଦୋଳି, ଯେଉଁ ଡଙ୍ଗା ଦୋଳି ଯେଉଁ ସବୁ ହେଇଛି, ମୋତେ ଜମା ଭଲ ଲାଗେନି। ମୋତେ ଜୀବନ ପ୍ରାଣ ଭୟ, ମୋତେ ବିଲକୁଲ ଏତେ ଛାନିଆ ଲାଗେ, ଏତେ ଛାନିଆ ଲାଗେ। ତ ମୁଁ ଯେତେ ବି ମେଳା ଯାତ୍ରା ଯାଏ ନା କାହିଁକି, ଏ ଦୁଇ ଚାରିଟା ଜିନିଷ ଯେଉଁ ଅଛି ତାକୁ ପୁରା ଆଭଏଡ଼ କରେ, ଷ୍ଟ୍ରିକ୍ଟଲି ଆଭଏଡ଼ କରେ, because ମୁଁ ପାରିବିନି। ମାନେ ମୁଁ ଖରାପ କହୁନି, ଯେଉଁମାନେ ପାରିବେ ଭଲ ଏନ୍ଜୟ କରନ୍ତୁ, ଖାଆନ୍ତୁ ପିଅନ୍ତୁ। ଆକ୍ଚୁଆଲି ମୋତେ ଭଲ ଲାଗେନି। ମୋତେ ସେ ସ୍ମୋକି ସ୍ମୋକି, ପାଟି ନାକରୁ ଧୂଆଁ ବାହାରିବ, ଏସବୁ ଜିନିଷ ମୋତେ ଜମା ପସନ୍ଦ ନାହିଁ। ମୋତେ ଛାନିଆ ଲାଗେ ତାକୁ ଦେଖିକି। ଆଉ ଦେନ୍ ହେଉଛି ଲେଖା ହେଇଥିବ ଟେଲ୍ ମୋଜି, ତ ପତା ନାହିଁ ସେ କ'ଣ କେମିତି test, I don't know, but ମୋତେ ସେଇଟା ଦେଖିକି ହିଁ ଜମା ଭଲ ଲାଗେନି ପିଇବା ଲାଗି। ସେ ନାଲି ନୀଳ ପାଣି I don't like, ମାନେ ବିଲକୁଲ ମୋତେ ଭଲ ଲାଗେନି। ଆଉ ଯେଉଁ ରହିଲା ଆମର ଇଏ ଗୋଟେ ହେଉଛି ଦେନ୍ ଦୋଳି, ଏ ଯେଉଁ ରାମଦୋଳି, ତାକୁ ଦେଖିକି ହିଁ ମୋ ପ୍ରାଣ ଛାଡ଼ିଯିବ ପୁରା। ଆଉ ଦେନ୍ ଏଇ ଯେଉଁ ଡଙ୍ଗା ଦୋଳି ଫୋଳି ସବୁ, ଏ ଦୋଳି ଗୋଟେ ପ୍ରାଣ ଛାଡ଼ିଯିବ। ଏ ତିନିଟା ମୋତେ ଜମା ଟ୍ରାଏ କରିବା ଇଚ୍ଛା ହୁଏନି, ବାକି ସବୁ ଭଲ ଲାଗେ।